ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ ପଡ଼ୁଛି ଏ ଗୁରୁବାରରେ। ଯେହେତୁ ଯେଉଁ ଦଶମୀ ତିଥିରେ ଗୁରୁବାର ପଡ଼େ, ସେଇଟା ସୁଦଶା ବ୍ରତ ପାଳନ ହୁଏ। ତ ଆଜି ପଡ଼ିଛି, ଏ ବର୍ଷ ପଡ଼ିଛି, ଆଜି ହେଉଛି ସୁଦଶା ବ୍ରତ ପୂଜା। ତ ଆମର ସୁଦଶା ବ୍ରତ ମମି ଆଉ ମୁଁ କରୁ ସୁଦଶା ବ୍ରତ। ତ ତେଣୁ ସକାଳୁ ଉଠିକି ମମି ପୂଜାରେ, ବାକି ସକାଳୁ ନୁହେଁ, ଆମର ସବୁବେଳେ ଭୋରୁ ହିଁ ପୂଜା ଷ୍ଟାର୍ଟ ହେଇଯାଏ। କିନ୍ତୁ ଏଇଥର ଟିକେ ଲେଟ୍ ହେଇଛି। ଆଉ ଲେଟ୍ ହେବାର କାରଣ ହେଉଛି ପିଲାମାନେ। ଆଉ ପିଲାମାନେ ସକାଳୁ ବହୁତ ହଇରାଣ କରୁଛନ୍ତି ଆମକୁ। କାମ କରିବା ପାଇଁ ବହୁତ କଷ୍ଟ ହେଉଛି ଆଉ କଷ୍ଟରେ ମ୍ୟାନେଜ୍ କରିବାକୁ ପଡ଼ୁଛି କାମ, କାହିଁକିନା ଜଣେ ହେଇଥିଲେ ଗୋଟେ ଅଲଗା କଥା, ଦୁଇ ଦୁଇଟା ଛୁଆଙ୍କୁ ମ୍ୟାନେଜ୍ କରିକି କାମ କରିବା ଟିକେ କଥା ନୁହଁ। ତାପରେ ଆଜି ବି ଯାହା ବି ମୁଁ ଟିକେ ହେଲ୍ପ କରିଦିଏ ମମିକୁ, ଝାଡ଼ୁ ଫାଡ଼ୁ, ନଡ଼ିଆ ଟିକେ କରିଦିଏ, ଝୁଣା ଟିକେ ଲଗେଇଦିଏ। ଆଜି ସେତକ ବି ମୁଁ କରିପାରୁନି। ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ମମି ବଡ଼ କଷ୍ଟରେ ସକାଳୁ ମମି ଗାଧେଇଛନ୍ତି। ଗାଧେଇକି ମାନେ ଲେଟ୍ ହେଇଗଲା, ପିଲାଙ୍କୁ ଦେଇକି ସିଏ ପୂଜାପୂଜି ଆରମ୍ଭ କରିଦେଇଛନ୍ତି। ମୁଁ ଅଲରେଡ଼ି ଧରିଛି, ମୁଁ ଝିଅକୁ ଗୋଟେ ହାତରେ ଧରିକି ଭିଡ଼ିଓ କରୁଛି। ତ ପିଲା ବି ଦୁଇ ଜଣ ଯାକ ଆଜି ସକାଳୁ ଉଠି ଯାଇଛନ୍ତି ଆଉ ସକାଳୁ ଉଠିକି ଛାଡ଼ୁନାହାନ୍ତି। ଆଉ ମମି ଜଣକୁ ପୁଅକୁ ଧରିଥିଲେ, ଧରିକି ମୋତେ ପୁଣି ଦେଇକି ସେ ଗାଧେଇ ପାଧେଇକି ପୂଜା ଆରମ୍ଭ କଲେ। ମୁଁ ଏପର୍ଯ୍ୟନ୍ତ, ପୁଅ ଟିକେ ଶୋଇଲା ଆଉ ମୁଁ ତ ଝିଅକୁ ଧରିକି ଏପର୍ଯ୍ୟନ୍ତ ବୁଲୁଛି। ଏପର୍ଯ୍ୟନ୍ତ ମୁଁ ଗାଧୋଇବି ନାହିଁ। ମାନେ ସବୁଠୁ ଆମର ଏଥର ଲେଟ୍। ପ୍ରତିବର୍ଷ ଆମର ସୁଦଶା ବ୍ରତ କି ଗୁରୁବାର ଥର ଭୋରୁ ଭୋରୁ ହିଁ ହୁଏ। ନର୍ମାଲି ତ ପୂଜା ଭୋରୁ ଭୋରୁ ହୁଏ, ତ ଏଥର ସବୁଠୁ ଲେଟ୍। ତାପରେ ପିଲାମାନେ ସିଏ ବି କ'ଣ ଜାଣିଛନ୍ତି ପୂଜା କ'ଣ ଇଏ, ତ ତାଙ୍କୁ ତାଙ୍କ କାମ ତ ଆଗ କରିବାକୁ ପଡ଼ିବ, ତାଙ୍କୁ ଆଗ ଆଟେନସନ୍ ଦେବାକୁ ପଡ଼ିବ। ଆଉ ଯାହା ଯେମିତି ହଉ ମ୍ୟାନେଜ୍ କରି ଚାଲିଛୁ। ତ ଏପଟେ ମମି ବ୍ରତ ବାନ୍ଧୁଛନ୍ତି। ଆମେ ବ୍ରତ ବାନ୍ଧିଲା ବେଳେ ଅଧିକ ବ୍ରତ ମମି ପୂଜା କରିକି ରଖିଦେଇଥାନ୍ତି। ଯଦି କୌଣସି ବ୍ରତ ମାରା ହେଇଗଲା, ତାହେଲେ ଆମେ ପୁଣି ନୂଆ ବ୍ରତ ଇଏ କରୁ, ବ୍ୟବହାର କରୁ। ତେଣୁ ଯେହେତୁ ବହୁତ ଦିନ ହେଲା ସୁଦଶା ବ୍ରତ ମଝିରେ ପଡ଼ିନଥିଲା, ତ ସରିଯାଇଥିଲା ଆମର, ମୋର ପ୍ରେଗନେନ୍ସି ଟାଇମ୍ରେ ମୋ ବ୍ରତ ମାରା ହେଇଯାଇଥିଲା, ଆଉ ତ ଆମର ନଥିଲା, ସେଥିପାଇଁକା ବାପା ନେଇ ଆସିକି ଆଣିଥିଲେ ଆଉ ପୂଜା କରିକି ଆମେ ରଖିଦେଉଛୁ। ଆଉ ତ ମମି ସେଥିପାଇଁ ଅଧିକା ବ୍ରତ ପୂଜା କରିଦେଉଛନ୍ତି। ତ ପୂଜାପୂଜି ଆରମ୍ଭ କରୁଛି ଆଉ ଆଜି ତ ପିଠା ଭୋଗ ଦିଆଯିବ। ପୂଜାପୂଜି ସରିଲେ ପୁଣି ପିଠା। ଆଉ ଏଥର କିଛି ବି ମୁଁ ମାନେ ହେଲ୍ପ କରିପାରୁନି ମମିଙ୍କୁ। ଆଉ ଆପଣଙ୍କ ଆଡ଼େ ଥିବ ତ, ନର୍ମାଲି ଜଣ ଜଣଙ୍କ ଆଡ଼େ ଥାଏ ସୁଦଶା ବ୍ରତ, ଜଣ ଜଣଙ୍କ ଆଡ଼େ ନଥାଏ ବି। ତ ଏବେ ପୂଜାପୂଜି ସାରିକି ଏବେ ବାପା ବି ବେଳେବେଳେ ହେଲ୍ପ କରିଦିଅନ୍ତି, ଫୁଲ ଫୁଲ ତୋଳି ଆଣନ୍ତି, ଫୁଲ ଫୁଲ ତୋଳି ବି ଦେଉଛନ୍ତି ବାପା। ବାକି ପୂଜାପୂଜି ଟାଇମ୍ରେ ସେ ବି ଝୁଣା ଫୁଣା ଟିକେ ଲଗେଇ ଦିଅନ୍ତି, କ'ଣ କିଛି ହେଲ୍ପ କରିଦିଅନ୍ତି। କିନ୍ତୁ ଏଥର ଦୁଇ ଜଣ ସବୁବେଳେ ଏନଗେଜ୍ ହିଁ ରହିବାକୁ ପଡ଼ୁଛି। ବାପା ବି କିଛି କରିପାରୁନାହାନ୍ତି, କାହିଁକିନା ବାପା ବର୍ତ୍ତମାନ ପୁଅକୁ ଧରିଛନ୍ତି ଆଉ ମୁଁ ଝିଅକୁ ଧରିଛି। ତ ସିଏ କିଛି ବି କରିପାରୁନାହାନ୍ତି, ନା ସିଏ ହେଲ୍ପ କରିପାରୁଛନ୍ତି ନା ମୁଁ ହେଲ୍ପ କରିପାରୁଛି। ତ ମମିଙ୍କୁ ସବୁ କିଛି କରିବା ପାଇଁ ପଡ଼ୁଛି ଏକୁଟିଆ। ତ ଏଥର ପୂଜାଟା ଆମର ଏମିତି ଯଦି କଟୁଛି ପୁରା ବ୍ୟସ୍ତ ବ୍ୟସ୍ତରେ। ଆଉ ସେଥିପାଇଁ ଝୋଟି ବି ଭଲସେ ପକାଇ ଗୋଟେ ଗୋଟେ ଖାଲି ଚିତା ପକାଇ ଦେଇଛନ୍ତି, ଲକ୍ଷ୍ମୀ ପାଦ ପକାଇ ଦେଇଛନ୍ତି, ପକାଇ ବି ହେଉନି କିଛି ବି। ମାନେ କାମ ମାନେ ଖାଲି ମ୍ୟାନେଜ୍ କରିବାକୁ ପଡ଼ୁଛି ଯେମିତି ସେମିତି, ନହେଲେ ବାକି ଏମିତି ଛୁଆ କିଛି ବି କରେଇ ଦେଉନାହାନ୍ତି। ଦୁଇ ଦୁଇଟା ଛୁଆ, ଜଣେ ଶୋଇଲେ ଜଣେ ଉଠୁଛି, ଦୁଇ ଜଣ ଏକା ସାଙ୍ଗରେ ଉଠୁଛନ୍ତି, ମାନେ ବହୁତ ବହୁତ ମାନେ ଇଏ କରିବାକୁ ପଡ଼ୁଛି। ତାପରେ ଝୁଣା ଫୁଣା ଦେଇକି ମମି ପ୍ରଥମେ ଆମର ଛେନାଗୁଡ଼ ଭୋଗ ଲଗେଇ ଦିଅନ୍ତି। ତାପରେ ପୁଣି ପିଠା କରିସାରିଲା ପରେ, ପିଠା କରିସାରିକି ପୁଣି ଆଉଥରେ ତାକୁ ଭୋଗ ଲଗାନ୍ତି। ଯେ ପ୍ରଥମେ ଛେନାଗୁଡ଼ ଭୋଗ ଦେଇକି ଯେମିତି ଯେମିତି ପୂଜା କରିବା କଥା, ଆଳତି ଦୀପ ସବୁ କରିଦିଅନ୍ତି। ତାପରେ ପୁଣି ଆଉଥରେ ମଣ୍ଡା ପିଠା କରନ୍ତି। ମଣ୍ଡା ପିଠା କରିସାରିଲା ପରେ ପୁଣି ସେ ପିଠାକୁ ଭୋଗ ଦେଇକି ପାଣି ଛଡ଼ାନ୍ତି। ତାପରେ ଯାଇକି ସେ ଖାଇବା ପିଇବା କରନ୍ତି। ତ ଏବେ ଫାଷ୍ଟ ପୂଜା ଚାଲିଛି, ଯେଉଁଟାକି ଛେନାଗୁଡ଼ ଦେଇକି ଭୋଗ ଲଗେଇ ଦେଇକି ପୂଜା କରିଦେଇଛନ୍ତି, ଆଉ ତାପରେ ଯାଇକି ପିଠା ଆରମ୍ଭ କରିବେ। ତ ଏଥର ତ ସବୁ ତାଙ୍କୁ ହିଁ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ପୁଣି ତା ଭିତରେ ବି ଆସିକି ଏପଟେ ଦେଖନ୍ତୁ, ଝିଅ ଟିକେ ଶୋଇଲା, ପୁଅ ଏମିତି ହଇରାଣ କରୁଛି, ମୁଁ ଏଠି ତାଙ୍କର ଖାଇବା ବନଉଛି। ଆଉ ତାଙ୍କୁ ଭୋକ ଲାଗିଲାଣି, ସେ ମେମେ ହେଉଛନ୍ତି। ତ ମୁଁ ବହୁତ ବଡ଼ କଷ୍ଟରେ ମାନେ ତିନିଥର ଗାଧେଇବାକୁ ଯାଇକି ଆସିକି ଯାଇକି ଆସିକି ଯାଇପାରୁନି। ବାଥରୁମ୍ରେ ଯାଉଛି, ପୁଣି ଝିଅ କାନ୍ଦୁଛି, ପୁଣି ପଳେଇ ଆସୁଛି। ଏମିତି ହେଇକି ଲାଷ୍ଟରେ ବହୁତ କଷ୍ଟରେ ମୁଁ ଖାଲି ଯାଇକି ଟିକେ ଯେମିତି ସେମିତି ଗାଧେଇକି ପଳେଇ ଆସିଲି। ପଳେଇ ଆସିକି ଏବେ ତାଙ୍କର ଖାଇବା ତିଆରି କରୁଛି, କାହିଁକିନା ପୁଅ କାନ୍ଦିଲାଣି, ଖାଇବ।
ଆଉ ତାଙ୍କୁ ଖାଇବା ତ ନଦେଲେ ଆଉ ତୁ କିଛି ବି କରିପାରିବୁନି। ତ ଝିଅ ଏପଟେ ଟିକେ ଶୋଇଛି, ମୁଁ ଏପଟେ ତାଙ୍କ ଖାଇବା ତିଆରି କରୁଛି। ମମି ବର୍ତ୍ତମାନ ପୁଅକୁ ଧରିଛନ୍ତି, କାହିଁକିନା ପୁଅ ସିଏ ବି ଉଠିଯାଇଛି। ଆଉ ବାପା ବୋଧେ ଟିକେ ମାର୍କେଟ ଯାଇଛନ୍ତି କ'ଣ ଜିନିଷପତ୍ର କିଣାକିଣି କରିବା ପାଇଁ। ତାପରେ ଯାଇକି ଯାହା କାମ ହେବ। ଆଉ
ଆଜି
ତ ଦେଖନ୍ତୁ, ଏପଟେ ଝିଅ ବି ମୋର ଉଠିଗଲା। ମୁଁ ଝିଅକୁ ବି ଖୋଇଦେଉଛି। ଝିଅକୁ ଖୋଇ ଖାଇ ସାରିକି ଯଦି ଶୋଇଲା, ମୁଁ ଟିକେ ଯାଇକି ମମିଙ୍କୁ ହେଲ୍ପ କରିବି ବୋଲି ଭାବୁଛି। ଆଉ ମୋତେ ବି ବହୁତ ଖରାପ ଲାଗୁଛି, ଆଉ ମୁଁ କିଛି ବି ହେଲ୍ପ କରିପାରୁନି। ଏପଟେ ମମି ତାଙ୍କର ନଡ଼ିଆ ଫଡ଼ିଆ ଛଡ଼େଇକି ନଡ଼ିଆକୁ ପୁର ବନେଇଲେଣି, ଆଉ ସେପଟେ ଜନ୍ତି ଦେଇକି ରଖିଦେଇଛନ୍ତି ଯେଉଁ ଚାଉଳକୁ, ଚୁନାକୁ। ତ ସରିଗଲେ ଭୋଗ ହେବ ନା ପିଠା ତିଆରି ହେବ। ତ ଏପଟେ ମୁଁ ଆସିଗଲି, ଯେହେତୁ ଟିକେ ପିଲା ଶୋଇପଡ଼ିଲେ ଦୁଇ ଜଣ ଯାକ, ମୁଁ ଆସିଛି। ଆସିକି ମୁଁ ଟିକେ ପିଠା ତିଆରି କରିଦେଲି, ଆଉ ମମି ତାକୁ ମୁଁ ପୁର ଭିତରେ ଦେଇକି ବନେଇଦେଲି, ମମି ଏପଟେ ବନେଇକି ଭୋଗ ଦେଇଦେଲେ ଆଉ ମଣ୍ଡା। ତ ଫାଇନାଲି ଆଉ ଚାଲିଲୁ ଆମେ ଖାଇବା ପିଇବା କରିବା ପାଇଁ। 11ଟା ବାଜିଲାଣି ଏବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।